ଜଣେ ଅଛି। ହଁ, କେହି ତ ଜଣେ ଅଛି। ହେଲେ ସେ କିଏ? କିଏ ଅଛି ଏ ଘରେ? କିଏ ଅଛି?
ମୁଁ ଅଛି।
ଭୂତ, ଭୂତ, ଭୂତ! ଅଞ୍ଜଳି, ଅମର! ଆରେ ଭୂତ, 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 ଭୂତ!
ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍।
ଆପଣ କିଏ?
କୌରବମାନଙ୍କର ଅହଙ୍କାର ସୁଯୋଗ ନେଇ ମାମୁଁ ଶକୁନିର କୁଚକ୍ରାନ୍ତରେ କୁରୁକ୍ଷେତ୍ର ଯୁଦ୍ଧରେ ଜାନୁଭଗ୍ନ ହେବାର କାଳତୀତକୁ ଅପେକ୍ଷା କରି ରହିଥିବା ମୁଁ ସେଇ ଅଭିଶପ୍ତ ଅନ୍ଧ ଧୃତରାଷ୍ଟ୍ର।
ଆପଣ କଣ ସତରେ ମଣିଷ? ଆପଣ ଏମିତି ମଣିଷ ଭଳିଆ କଥାବାର୍ତ୍ତା କରୁଛନ୍ତି?
ହଁ, ମଣିଷ ମୁଁ। ଆରେ ମୋ ପାଖରେ ମଣିଷ ପଣିଆ ଅଛି ବୋଲି ତ ମୁଁ ଆଜି ମଣିଷମାନଙ୍କର ଶିକାର ହଉଛି। ଗୋଟିଏ ଭଲ ମଣିଷରୁ ମିଛ ଭୂତ ପାଲଟି ଯାଇଛି। ଅପେକ୍ଷା କରିଛି, ଅପେକ୍ଷା କରିଛି ସେଇଦିନକୁ, କେଉଁଦିନ ଅଶୋକ ମହାପାତ୍ରଟା ସତକୁ ସତ ଗୋଟେ ପ୍ରେତାତ୍ମା ପାଲଟିଯିବ, ଭୂତ ପାଲଟିଯିବ ସେ, ଭୂତ, ଭୂତ।
ହେଲେ ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଏ ଅଶୋକ ମହାପାତ୍ର, ସିଏ ତ ମୋ ଶ୍ୱଶୁର। ହେଲେ ସେ ତ ଅନେକ ଦିନ ଆଗରୁ ମରି ଯାଇଛନ୍ତି।
ମରିନି ରେ ମା, ମୁଁ ବଞ୍ଚିଛି। ଆରେ ମୁଁ ମରିଯାଇଛି ବୋଲି ମୋ ପୁଅ ମୋ ଚାରିଆଡ଼େ ପ୍ରଚାର କରିଦେଇଛି।
କିଛି
ତମ ସ୍ୱାମୀ ଅମର ଆଉ ମୋ ଝିଅ ଅଞ୍ଜଳି ମତେ ଗୋଟେ ଅନ୍ଧାର କୋଠରୀ ଭିତରେ ବନ୍ଦୀ କରି ରଖିଛନ୍ତି ରେ ମା। ଗୋଟେ ଅନ୍ଧାର କୋଠରୀ ଭିତରେ ମତେ ବନ୍ଦୀ କରି ରଖିଦେଇଛନ୍ତି।
କିନ୍ତୁ କାହିଁକି?
ଖାଲି ଏତିକି ଜାଣିଥ ରେ ମା, ମୁଁ ହଉଛି ତମ ଶ୍ୱଶୁର ଆଉ ତମେ ମୋ ବୋହୂ। ତମ ସ୍ୱାମୀ ଅମର, ତମ ସ୍ୱାମୀ ଅମର ଆଉ ମୋ ଝିଅ ଅଞ୍ଜଳି ମତେ ବନ୍ଦୀ କରି ରଖିଦେଇଛନ୍ତି ରେ ମା।
ବାପା! ବାପା, କିନ୍ତୁ କାହିଁକି?
ସେ କାହିଁକିର କାରଣ ରାମାୟଣ ଠାରୁ ଆହୁରି ଲମ୍ବା ରେ ମା। ତମେ କେବଳ ଏତିକି ଜାଣିଛ, ତମେ ଯାହାକୁ ଏ ଘରେ ମଣିଷ ବୋଲି ଭାବୁଛ, ସେମାନେ ମଣିଷ ନୁହନ୍ତି ରେ ମା। ସେମାନେ ହଉଛନ୍ତି ଗୋଟିଏ ଗୋଟିଏ କଞ୍ଚା ମାଂସ ଖିଆ ରାକ୍ଷସ। ତମେ ଏତିକି ଜାଣିଥ ମା, କାହିଁକି ନା ତମକୁ କେତେବେଳେ ତାଙ୍କ ସ୍ୱାର୍ଥରେ ଆହୁତି ଦେବେ ତାର ବି କିଛି ଗ୍ୟାରେଣ୍ଟି ନାହିଁ ରେ ମା। ମା, ମୁଁ ଯାହା କହୁଛି ସତ କଥା କହୁଛି ରେ ମା। ଅପେକ୍ଷା କର, ଅପେକ୍ଷା କର ମା, ଆଉ କିଛି ସମୟ ପରେ ତୁ ଶୁଣିବାକୁ ପାଇବୁ।
କଣ?
ପ୍ରତି କୋଣ ଅନୁକୋଣରେ ଅତୃପ୍ତ ଆତ୍ମା ମାନଙ୍କର କରୁଣ ଚିତ୍କାର। ଏହାପରେ ମୃଦଙ୍ଗ ବାଜିବ, ଘୋଡ଼ା ବାଜିବ ରେ ମା।
ବାଦଶାହ ଅନନ୍ତ ଓଝା ଗୋଟେ ଡାଇଲଗ ଲେଖିଛନ୍ତି, ଯୋଉ ସ୍ତ୍ରୀ ସ୍ୱାମୀର ନୁହଁ, ସେ ସନ୍ତାନର ନୁହଁ। ଯୋଉ ଝିଅ ନିଜ ବାପା ମାଙ୍କର ନୁହଁ, ସେ ସ୍ୱାମୀର ହବ କେମିତି? ଆଲୋ, ହିରୋଇନ ହେବାକୁ ଆସିଥିଲୁ, ତୁ ମୋର ହବୁ କେମିତି? ମାରିଦେବି, ମାରିଦେବି ତତେ ଆଜି, ଆମେ ମାରିଦେବି।
ହୁସିଆର, ଏଇଟା ହଉଛି ଆମ ଘର, ଆଉ ଏ ଝିଅ ଆମ ଘରେ ମୋ ପାଖରେ ଆଶ୍ରୟ ନେଇଛି ମାନେ ତା ଦେହରେ ହାତ ଦେଇପାରିବୁନି।
କଣ କରିବୁ ତୁ?
ତୋ ହାତ ଗୋଡ଼ ଦିଟାକୁ ବାନ୍ଧି ଏଇଠି ପକେଇଦେବି। ଏ ଝିଅ, ଚାଲ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଚାଲ, ସବୁ ସତ କଥା କହିବୁ, ଚାଲ। ଏ ଅମଣିଷ, ଏ ପାପୀ, ଯାହା କରିଛି ଆଇନ ତାକୁ କେବେ ବି କ୍ଷମା ଦେବନି। ଆକୁ ନିହାତି ଆଜୀବନ କାରାଦଣ୍ଡରେ ଭୋଗିବାକୁ ପଡିବ। ହଁ, ଚାଲ ଝିଅ।
ଚାଲ, ମତେ ପୋଲିସ ଷ୍ଟେସନ ନେଇ ଚାଲ। ତା ନହେଲେ ରାକ୍ଷସର ଅସଲ ଚେହେରା କେହି ବି ଜାଣିପାରିବେନି। ଚାଲ ଭଉଣୀ, ଚାଲ।
ଚାଲ।
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଆବେ ୟାର!
ହଁ ସାଙ୍ଗ, ଫୋନ ରଖୁଛି। କାଲି ପୁଣି କଥା ହବା। ଇଏ ଧନ, ଏ ତମେ ମତେ କଣ ଡାକୁଥିଲ କି? ଆରେ, ଫୋନରେ କଥା ହେଲା ବେଳେ କିଏ ଜଣେ ଡାକିଲା ବେଳେ ଶୁଭିଲା ତ। ଏ ଧନ, ଆରେ ଏ ଝିଅ କିଏ? ଆରେ, ଆମ ଘରେ କାହିଁକି ଶୋଇଛି? ତମେ କିଛି କହୁନ କାହିଁକି? ଏ ଧନ, ଆଉ କିଏ ମର୍ଡର କରିଛି? ଆବେ, ତମେ ଦୁଇ ଲୋକ ମର୍ଡର କରିଛ?
କଂସେଇ ଛେଳି କାଟିଲା ବେଳେ ପ୍ରଥମେ ସେ ଭଗବାନଙ୍କୁ ଡାକେ, ଆଉ ତାପରେ ସେ ଛେଳି କାଟେ। ଭଲରେ ରହିବୁ ତ ଭଲ, ତା ନହେଲେ ଫାଇଦାରେ ରହିବୁ, କାଇଦାରେ ରହିଲେ ଫାଇଦାରେ ରହିବୁ। Myself Honor Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆଏ ମୋ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ତମେ ମଣିଷ ନା ପଥର? ଆମରି ଘରେ ଆମରି ଆଖି ସାମ୍ନାରେ ଗୋଟେ ଲୋକଟେ ସେ ଝିଅଟାକୁ ମର୍ଡର କରିଦେଲା। ଆଟଲିଷ୍ଟ ତମେ ତ ଟିକେ ପୋଲିସକୁ ଫୋନ କରିପାରିଥାନ୍ତ।
ଆରେ, ତମେ ବ୍ୟସ୍ତ ହେଇ ପଡୁଛ କାହିଁକି? ସେଇ ଲୋକଟା ବେଶୀ ଦୂରକୁ ଯାଇନଥିବ, ଏଇ ପାଖାପାଖି ଥିବ। ଏଇ ଦେଖ, ଏଇ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ କରୁଛି।